ପୋଲିସ ଶାସକ ଦଳର ହାତବାରିସି ସାଜିଛି, କାହିଁକିନା ଯେଉଁଭଳି ଢଙ୍ଗରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଗଲା ତାର ଉତ୍ତର ଏସ୍ପିଙ୍କ ପାଖରେ ନାହିଁ। ଏଥିପାଇଁ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଜଣେ ବରିଷ୍ଠ ରାଜନେତାଙ୍କୁ ତାଙ୍କୁ ଗିରଫ କରିବାକୁ ପଡ଼ିଲା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ। କାହିଁକିନା ପ୍ରଥମେ ଯେତେବେଳେ ପୋଲିସ ଏ ଘଟଣାର ତଦନ୍ତ କରୁଥିଲା, ସେତେବେଳେ କୁହାଯାଉଥିଲା କି ବିହାର ସାର୍ପସୁଟର ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଆଜି କହିଲେ ସ୍ଥାନୀୟ ସାର୍ପସୁଟର ଏଥିରେ ରହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କ ଗିରଫକୁ ନେଇ ବର୍ତ୍ତମାନ ଟାର୍ଗେଟ କରିଛି ବିଜେଡି ଶାସକ ଦଳକୁ। ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଗୋଟେ ପଟେ ଆପଣ ଦେଖିଥିବେ ଯେତେବେଳେ ଏସ୍ପି ପ୍ରେସମିଟ୍ କରୁଥିଲେ, ସେ ସମୟରେ ଯେତେବେଳେ ସେ ଗୋଟି ଗୋଟି କଥା କହୁଥିଲେ, କୋଉଠି ନା କୋଉଠି ଲାଗୁଥିଲା ଟିକେ ଖାପଛଡ଼ା ଲାଗୁଛି, ଗୋଟିଏ ସେଣ୍ଟେନ୍ସରୁ ଆଉ ଗୋଟେ ସେଣ୍ଟେନ୍ସ ଏବଂ ଗୋଟିଏ କଥାରୁ ଆଉ ଗୋଟେ କଥା। ବିଜେଡି ମଧ୍ୟ ସେଇ କଥା କହୁଛି କି ଯଦି ଗତକାଲି ବା ତା ପୂର୍ବଦିନ ପର୍ଯ୍ୟନ୍ତ ବିକ୍ରମ ପଣ୍ଡାଙ୍କର ନାଁ ଏଥିରେ ନଥିଲା, କୋଉଠି ନା କୋଉଠି ଗତକାଲି ରାତି ଭିତରେ କିଭଳି ତାଙ୍କୁ ଗିରଫ କରାଗଲା, ଇଏ ଗୋଟେ ରାଜନୈତିକ ଆକ୍ରୋଶ ସିଧାସଳଖ ଜଣାପଡ଼ୁଛି। ଏବଂ ଅଧଘଣ୍ଟା ପୂର୍ବରୁ ବିଜେଡି ପ୍ରତିନିଧି ଦଳ ମଧ୍ୟ ଆଲୋଚନା କରୁଥିଲେ, ସେ ବିଷୟରେ ସେ କୌଣସି କଥା ଉଠିନଥିଲା, କିନ୍ତୁ ହଠାତ୍ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଗଲା, କ'ଣ ସମ୍ପୃକ୍ତି ତାଙ୍କ ସହିତ?
ଦେଖନ୍ତୁ, ବର୍ତ୍ତମାନ ଇଏ କଥା ସବୁଆଡ଼େ ବି ଚର୍ଚ୍ଚା ବି କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକିନା ଏସ୍ପିଙ୍କି ଯେତେବେଳେ ସେ ନିଜେ ତାଙ୍କର ଯେତେବେଳେ ସେ ପ୍ରେସ୍ ବିବୃତ୍ତି ଦେଉଥିଲେ, ସେତେବେଳେ ସେ ମଧ୍ୟ ଥଙ୍ଗ ଥଙ୍ଗ ହେଉଥିଲେ। ତା ସହିତ ମଧ୍ୟ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ, ବିଭିନ୍ନ ଦିଗକୁ ଯାଇକରି ରହିଥିଲେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତିକି ନେଇକରି, ତାକୁ ନେଇକରି ମଧ୍ୟ କୋଉଠି ନା କୋଉଠି ଏସ୍ପିଙ୍କର ଏପଟ ସେପଟ କଥା କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ପକାଇଥିଲା। ଏବଂ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି, ଯାହା ବିଜେଡ଼ି ବର୍ତ୍ତମାନ ଅନୁମାନ କରୁଛି ଯେ ପ୍ରେସମିଟ୍ରେ ଯାହା ଅନୁମାନ କରୁଥିଲା ଯେ ସେୟା ହିଁ ସତ ହେଇଛି। କାହିଁକିନା ଆପଣ ଦେଖିବେ ବିକ୍ରମ ପଣ୍ଡାଙ୍କର ଇନଭଲଭମେଣ୍ଟ କଥା ଆଜି ଆସୁଛି। କାହିଁକିନା ଆପଣ ଦେଖିବେ ଯେଉଁ ଯିଏକି ବିଜେଡ଼ି ପ୍ରତିନିଧି ଦଳ, ଯେ ବିଜୁ ଜନତା ଦଳ ପ୍ରତିନିଧି ଦଳ ବରିଷ୍ଠ ନେତାମାନେ ସେମାନେ ଯାଇଥିଲେ, ଯେତେବେଳେ ଭିତରକୁ ପଚାରିବା ଉଚାରି କରିବାକୁ ଯାଇଥିଲେ, ସେତେବେଳେ ମଧ୍ୟ ସେମାନେ ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ଏବଂ ଆମେ କହିପାରିବା ଯେ ଇଏ ଘଟଣା, ଏଇ ଘଟଣାକ୍ରମରେ ଯଦି ଦେଖିବେ ତ ବିକ୍ରମ ପଣ୍ଡାଙ୍କର ଇନଭଲଭମେଣ୍ଟ କଥା ଯଦି ଆସିବ, ତାହେଲେ ସେ ଯେଉଁଦିନ ପୀତବାସଙ୍କୁ ହତ୍ୟା କରାଗଲା ସେଦିନଠୁ ଆରମ୍ଭ କରି ତାଙ୍କର ମଝିରେ ମଧ୍ୟ ତାଙ୍କ ଘରକୁ ଯାଇକି ତାଙ୍କ ପରିବାର ଲୋକଙ୍କ ସହିତ ମିଶିଥିଲେ, କଥାବାର୍ତ୍ତା ହେଇଥିଲେ ଏବଂ ସିଏ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ଟ୍ୱିଟ୍ ମାଧ୍ୟମରେ ତା ସହିତ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ସେ ଦୁଃଖ ପ୍ରକାଶ କରିଥିଲେ ପୀତବାସଙ୍କର ଏହି ହତ୍ୟା ଘଟଣା। ସେ ମଧ୍ୟ ଦୁଃଖିତ ଏବଂ ଦୋଷୀକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସିଏ ମଧ୍ୟ ଅଫିସ କଲେ ଏବଂ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲା। ଏଭଳି ସ୍ଥିତିରେ ଜଣେ ବରିଷ୍ଠ ରାଜନେତାଙ୍କୁ କିଭଳି ଭାବରେ ଏଇ ଜାଗାରେ ଫସେଇବା କୋଉଠି ନା କୋଉଠି ଏଠି ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକମାନେ। କିନ୍ତୁ ପୋଲିସ ଯାହା ସୂଚନା ଦେଉଛି ଯେ ଇଏ ପ୍ରି ପ୍ଲାନ୍ ଯଦି କଥା କହିବା, ତିନିଟି ଦିଗକୁ ପୋଲିସ ଯାଉଛି। ଗୋଟେ ହେଉଛି ରାଜନୈତିକ ଶତ୍ରୁତା, ଗୋଟେ ହେଉଛି ବ୍ୟକ୍ତିଗତ ଶତ୍ରୁତା, ଆଉ ଗୋଟେ ହେଉଛି ଯିଏ ଆପଣଙ୍କର ପଇସା କାରବାର କରିବାକୁ ନେଇକରି। ତ ତିନୋଟି ଦିଗକୁ ଯଦି ଯାଉଛନ୍ତି, ତେଣୁ ଯେତେବେଳେ ପୋଲିସ ଏସ୍ପି ଯେତେବେଳେ ସୂଚନା ଦେଉଥିଲେ ଯେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି କଥା ଯେତେବେଳେ କଥାକୁ ଆସିଥିଲା, ସେତେବେଳେ କହିଥିଲେ ଯେ ଆପଣଙ୍କର ମଦନ ଏବଂ ଯିଏକି ମଳୟ ବିଷୟ ଅଛନ୍ତି ତାଙ୍କର ଘନିଷ୍ଠ ବନ୍ଧୁତା ରହିଥିଲା ଏବଂ ଯିଏ ଅଭିଯୁକ୍ତ ମାନେ ଯେତେବେଳେ ଲୁଚିକି ଯାଇଥିଲେ, ଯେଉଁମାନେ ସାର୍ପ ସୁଟର ମାନେ ଯେତେବେଳେ ଲୁଚିକି ଯାଇଥିଲେ ଗୋଟେ ଜାଗାରେ ଜୟପୁର ପାଖରେ ରହିଥିଲେ, ସେଠାରେ ବିକ୍ରମ ପଣ୍ଡାଙ୍କର ଜଣେ ସହଯୋଗୀ ତାଙ୍କୁ ସହଯୋଗ କରିଥିଲା, ସୁନୀଲ ହୋତା ବୋଲି ନାମକ ଜଣେ ବ୍ୟକ୍ତି। ତେଣୁ ଇଏ ଘଟଣା ଯେଉଁଟା ଆସିଲା ପରେ ସେ ବ୍ୟକ୍ତି ଜଣକ ସାହାଯ୍ୟ କରିଥିଲେ, ଇଏ କଥା ଆସିଥିଲା। ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେଉଁ ମଦନ ଯିଏ ରହିଥିଲେ, କାହିଁକିନା ଆପଣ ଦେଖିବେ ପିଣ୍ଟୁ ଦାସ କଥା, ଯେଉଁର ଶିବଶଙ୍କର ଦାସ କଥା ଯେଉଁଟା ଆସୁଛି, ସେ କଥା ଯଦି କହିପାରିବା ତାହେଲେ ବ୍ୟକ୍ତିଗତ ଯେଉଁ ଆପଣ ରାଜନୈତିକ ଶତ୍ରୁତା ଯାହା ସୂଚନା ଦେଉଥିଲେ ଯେ ଯେହେତୁ ଯିଏକି ବର୍ତ୍ତମାନର ବ୍ରହ୍ମପୁରର ବିଧାୟକ ଅଛନ୍ତି କେ ଅନିଲ କୁମାର, ତାଙ୍କର ବର୍ତ୍ତମାନ ବିଚାର ଚାଲିଛି ମାମଲା, ଆପଣଙ୍କର ଯେଉଁ ସତ୍ୟପାଠକୁ ନେଇକରି ଯେଉଁ ପିଟିସନ୍ ପଡ଼ିଛି କୋର୍ଟରେ, ତାକୁ କୋଉଠି ନା କୋଉଠି ମଦନ ଡିଲ୍ କରୁଥିଲେ ଏବଂ ପିଣ୍ଟୁ ଦାସ ତାଙ୍କର ଜଣେ ଯେଉଁ ଘରେ ଯିଏ କାମ କରୁଛି ତାଙ୍କ ସହଯୋଗୀଙ୍କୁ ନେଇକରି ସେ ପିଟିସନ୍ ଦାୟର କରିଥିଲେ ଏବଂ ଇଏ ତାର ତମାମ ଖର୍ଚ୍ଚ ଏବଂ ବୁଝାବୁଝି କରୁଥିଲେ।
ପୋଲିସର ରୋଲକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହୋଇଛି। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।